ଭାଇ, ସେ ଯିବେ କହୁଛନ୍ତି ମନ୍ଦିର ବୁଲିବାକୁ, ଯାଆନ୍ତୁ।
ସେ ଯାଆନ୍ତୁ, ଆମ ସାଙ୍ଗେ ଯାଆନ୍ତୁ।
ସେ କୋଉଠି ଇଏ ତାଙ୍କ ଥିବେ।
ଆନନ୍ଦ ବଜାର କହିବେ, ବୁଲାବୁଲି କରି ଦର୍ଶନ କରି ଆନନ୍ଦ ବଜାର ଖାଇବେ, ଦର୍ଶନ କରି ଆନନ୍ଦ ବଜାର।
କେତେବେଳେ ବାହାରିବା?
ଆମର ଏଠି ଫୋନ୍ ଆସେ, ଯିବା ଦର୍ଶନ କରି ଖାଇବା ଆଉ ପ୍ରସାଦ କରିବା।
2ଟା ବାଜିବ।
2ଟା ହେଇଯିବ ପ୍ରାୟ, 1:30 ହେଲା, ଅଧଘଣ୍ଟା।
ରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଃଶେଷ ନାରାୟଣಂ ନାରଦ ଦଶମ ଷୋଡ଼ଶେ ବ୍ୟାସ ଚୈବ ଶତାଧିକ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ହରି ହରି।
ଏମିତି ବସିଲେ ଫଟୋଟା ଟିକେ ଉଠିବ। ସିଆଡ଼କୁ ମୁହଁ କରି ବସ, ଦେଖ ସାଇଡ୍ ଗୋଟେ ଉଠିବ। ସେମିତି ବସ।
ଗଲେ ମନ୍ଦିର ଭିତରକୁ, ମନ୍ଦିରକୁ ଗଲେ ବାରି।
ଏଇଠୁ ଆସୁଛୁ, ମୁଁ କହିଲି ହଉ ଆସ, ଆସିବେ ସାଙ୍ଗେ ସାଙ୍ଗେ ଯାଇକି। ଆମର ଆରମ୍ଭ।
ଓଁ ନମୋ ଭଗବତେ ବାସୁଦେବାୟ। ନମୋ ନୃସିଂହ ଚରଣ ଗୋବିନ୍ଦ, ଆଉ ଅନାଦି ପରମ କାରଣ ଗୋବିନ୍ଦ, ଆଉ ଲୀଳା ବିଶ୍ରୁତ କଳେବର ଗୋବିନ୍ଦ, ଆଉ ଦେବ ମାନବେ ଅଗୋଚର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଉ ପଦୁ ଗଳୁଛି ମକରନ୍ଦ, ଆଉ ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ଆଉ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋ ଥାଉ ନିରନ୍ତରେ ଗୋବିନ୍ଦ।
ହରି ବୋଲ।
ଅତ ଏକାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ପଦ୍ମପାଣି, ଶୁଣ ଉଦ୍ଧବ ସାଧୁବାଣୀ, ତୁ ଅଟୁ ପରମ ପ୍ରଧା ଭକତ ପ୍ରଧାନ, ତୋତେ ପ୍ରସନ୍ନ ମୋର ମନ। ମୁହିଁ କହିଲି ଧର୍ମ ଯେତେ, ଆଗମ ନିଗମ ତତେ, ଏ ଧର୍ମ ଦୁଷ୍ଟ କରି ମନେ, ଏ ଧର୍ମ ଦୃଢ଼ କରି ମନେ, ସାଧନା କର ସାବଧାନେ। ଯେ ବର୍ଣ୍ଣ ଧର୍ମ କୁଳ ଧର୍ମ, ଯେ ବିଧି ଆଚାର ଆଶ୍ରମ, ଧର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ମଜେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆଉ ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ। ଆଉ କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି, ଜୀବକୁ ଦୟା ଶୁଦ୍ଧ ଚିତେ, ମହାଗହନ ଏ ଜଗତେ, ଆରମ୍ଭମାନ ବିବର୍ଜୟୀ ସର୍ବବିକାର ମାୟାମୟେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସ୍ୱପନେ ନାନା ଭୂପ ଭୋଗୀ ଗୋବିନ୍ଦ, ସେ ଯେନେ ଆତ୍ମାର ସଂଯୋଗୀ, ଆଉ ମଣଇ ସତ୍ୟ ପ୍ରାୟ ତାହା, ଆଉ ଦୃଷ୍ଟି ଶ୍ରବଣେ ବିଷ୍ଣୁ ମାୟା, ଆଉ ଯେତେ ଦେଖଇ ନାନା ରଙ୍ଗେ, ବିଫଳ ହୁଏ ନିଦ୍ରା ଭଙ୍ଗେ। ଆଉ ଏ ମାୟା ତ୍ରିଗୁଣେ ଜଡ଼ିତ ଗୋବିନ୍ଦ, ବ୍ରହ୍ମାଦି ପ୍ରପଞ୍ଚ ଜଗତ ଗୋବିନ୍ଦ ଗୋବିନ୍ଦ। ଏ ମାୟା ତ୍ରିଗୁଣେ ଜଡ଼ିତ, ବ୍ରହ୍ମାଦି ପ୍ରପଞ୍ଚ ଜଗତ।
ଆସିବ କାହିଁକି? ଆସିଲେ କାହାକୁ ଖୋଜିବ? ଆମେ ନଥିବୁ ଏଠି। ତମେ ଆଇଲାକୁ ଆମେ ନଥିବୁ। ଯଦି ଯିବ ଆମ ସାଙ୍ଗେ ରୁହ, ନଡ଼ିଆ ବାଡ଼େଇବ। ଯଦି ନଡ଼ିଆ ବାଡ଼େଇବ, ତମେ ନଡ଼ିଆ ବାଡ଼େଇ ଦର୍ଶନ କରି ତମେ ରହିବ ଆନନ୍ଦ ବଜାର।
ଧର୍ମେ।
ଯୋଡ଼ି ସାଧୁ ସଙ୍ଗମ ସେବା କରି ଧର୍ମ ସାଧିବ ଶିକ୍ଷା ଘରି। କଳତ୍ର ଧନ ପ୍ରାଣ ସେ ମତେ କରେ ସମର୍ପଣ। ଗୋବିନ୍ଦ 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 ଗୋବିନ୍ଦ। ଏମନ୍ତେ ଗୁରୁ ସେବା କରି ଚିତ୍ତେ ମୋ ରୂପ ଧରି ଜୀବ ମାନ ଅହଙ୍କାର ମଦ ମତ୍ସର ଯେ ବିକାର ସୁହୃଦ ଭାବେ ଶୁଦ୍ଧ ଚିତ୍ତେ ନିର୍ମଳ ହୃଦୟ ବିଭୂତେ ଜ୍ଞାନ ଅଭ୍ୟାସୀ ଅବିରତ ଚଞ୍ଚଳ ନ କରିବ ଚିତ୍ତ।
ହରି
ଆଉ ସମତା ଦୃଷ୍ଟି ସତ୍ୟ ଭାଷା ନିତ୍ୟ କରିବ ଏଡ଼େ ଆଶା।
ବୋଲ।
ଗଗନ ଯେହ୍ନେ ସର୍ବଶୂନ୍ୟ ସେ ରୂପେ ହୋଇ ଉଦାସୀନ। ବିମୁକ୍ତ ବଦ୍ଧ ମହାଶୟ ସମ୍ପଦ ବିପଦ ସଂଶୟ ସର୍ବ ଦେଖିବ ବିଷ୍ଣୁମୟ କରିବ ଉଦାସୀନ ଦେହ। ତେବେ ନୁହଁ ଅଭିମାନୀ ଆତ୍ମପରତେ ତତ୍ତ୍ୱଜ୍ଞାନୀ। ଦେଖୁ ଦେଖୁ ଶିବ ଭିନ୍ନେ ଶ୍ରେଷ୍ଠ ଯେସନେ ଉଚ୍ଚ ସ୍ଥାନେ ମତେ ଗୁରୁ ବାକ୍ୟ ଜାଣି ବସ୍ତୁ ପ୍ରାୟ ସର୍ବମଣି। ଗୋବିନ୍ଦ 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 ମଧୁବରୁଚି ମକରନ୍ଦ। ଜଗତ ଦେଖେ ବିଷ୍ଣୁମୟ ଛାଡ଼ିବ ସର୍ବ ଭକ୍ତମୟ। ସର୍ବହରଣେ ଫଳ ପାଇ କର୍ମ ହରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ସ୍ୱତନ୍ତ୍ର ନୁହେଁ ସର୍ବକାଳେ ଦୁଃଖେ ଭ୍ରମଇ ଏସୟଳେ। ଜୀବର ଦେହେ ବଦ୍ଧ ପାଶ ତେବେ ନାହିଁ ସୁଖ ଲେଶ। ନିଗୂଢ଼ ବନ୍ଧନ ପୟରେ ବନ୍ଦୀ ଯେସନେ ବନ୍ଦୀ ଘରେ କାଳ ବଞ୍ଚଇ ଦୁଃଖ ସହେ। ମୂର୍ଖ ପଣ୍ଡିତ ଭେଦ ନୁହେଁ। ଗୋବିନ୍ଦ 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 ମଧୁବରୁଚି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଉ ଦାରୁଣ ଦୁଃଖ ସୁଖ ମଣେ ଦୁଃଖକୁ ସୁଖ ପ୍ରାୟ ଗଣେ। ଏମନ୍ତେ ବୃଥା ଅହଙ୍କାରେ ଜୀବ ଭ୍ରମଇ ନିରନ୍ତରେ। ନିଜେ ବି ଦୁଃଖ ସୁଖ ବୁଝେ ସମୂଳେ ମୃତ୍ୟୁ ସଙ୍ଗେ ଯୁଝେ, ସମୂଳେ ମୃତ୍ୟୁ ସଙ୍ଗେ ଯୁଝେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ। ଜନ୍ମ ହୋଇଲେ ନିଶ୍ଚୟ ମରେ ଶରୀର ନୁହଁ କାହାରେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମରଣ ଛାରେ ଚିମ୍ପାଣ୍ଡର, ମରଣ ଛାରେ ଚିମ୍ପାଣ୍ଡର। ଜନ୍ମ ହୋଇଲେ ମୃତ୍ୟୁ ତାର। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଏହା ନ ବୁଝି ମୂଢ଼ ଜନେ ତପ କରନ୍ତି ଦୃଢ଼ ମନେ। ଏହା ନ ବୁଝି ମୂଢ଼ ଜନେ ତପ କରନ୍ତି ଦୃଢ଼ ମନେ। ଏହାର ପୂର୍ବ ତପ ଫଳେ ଯଦ୍ୟପି ଅର୍ଥ କାମ ମିଳେ ତେବେ ହିଁ ଦୁଃଖ ନୁହେଁ ନାଶ। ଭୁଞ୍ଜନ୍ତେ ଲମ୍ଭେ ବହୁ କ୍ଲେଶ। ତାହାକୁ ବାନ୍ଧି ନେଇ ପଛେ ସ୍ଥାନେ ଶିର ଛେଦ ଅର୍ଥେ। ତାହାର ଯେତେ ଅର୍ଥ ରକ୍ଷଣେ ନୁହନ୍ତି ସମର୍ଥ। ଗୋବିନ୍ଦ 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 ମଧୁବରୁଚି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବୋଲାନ୍ତେ କବାର।
ହରି ବୋଲ।
ଆଉ ସଂସାରେ ଦେଖି ଶୁଣି ଯେତେ ଗୋବିନ୍ଦ ବିଚାରେ ଦୁଃଖ ଏ ସମସ୍ତେ ଗୋବିନ୍ଦ। ମଦ ମତ୍ସର ମୋହ ଲୋଭ ଗୋବିନ୍ଦ ବିନାଶ ଅପଚୟ ଭାବ ଗୋବିନ୍ଦ। ଆଉ ଏ ସର୍ବ ଦୁଃଖର କାରଣ ଗୋବିନ୍ଦ। ଆଉ ଉଦ୍ଧବ ଏହା ଭଲେ ଜାଣ ଗୋବିନ୍ଦ। ଆଉ ବିଧି ବିଧାନ ନାନା ଦାନ ଗୋବିନ୍ଦ। ଆଉ ଯଜ୍ଞ ଦେବତା ଆରାଧନ ଗୋବିନ୍ଦ। ଆଉ କର୍ମର ଫଳ ନାନା ଗତି ଗୋବିନ୍ଦ। ଆଉ ଏଣୁ ତୁ ବୁଝି ଦିଅ ମତି ଆଉ ସେ ପୁଣ୍ୟ ବଳେ ସ୍ୱର୍ଗେ ଯାଇ ଗୋବିନ୍ଦ ଭୁଞ୍ଜଇ ଦିବ୍ୟ ଦେହ ବହି। ଗୋବିନ୍ଦ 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 ଆଉ ନାନା ପ୍ରକାରେ ସୁଖ ଯେତେ ଭୋଗ କରନ୍ତି ନାନା ମତେ, କର୍ମ ନିର୍ମିତ ରତ୍ନ ପଥେ ଫଳ ଭୁଞ୍ଜଇ ମନୋରଥେ। ଗନ୍ଧର୍ବ କିନ୍ନର ଯୁବତୀ ରଥ ପାରୁସେ ପନ୍ତି ପନ୍ତି ବିବିଧ ନୃତ୍ୟ ଗୀତ ଗାନ କରି ତୋଷନ୍ତି ତାର ମନ। ଦିବ୍ୟ ଯୁବତୀ ଗଣ ସଙ୍ଗେ ବିମାନେ ରମେ ନାନା ରଙ୍ଗେ, କ୍ଷୁଦ୍ର କଣିକି ନାଦ କରି କ୍ଷୁଦ୍ର କିଙ୍କିଣୀ ନାଦ ଧୀରେ ଚଳିତ ମଙ୍ଗଳ ଶସରେ। ଯାବତ କର୍ମ ଫଳ ପୁରେ ତାବତ ସର୍ବ ଭୋଗ କରେ, ପୁଣି ପଡ଼ଇ କର୍ମକ୍ଷୟେ ସଂସାରେ ବିଷ୍ଣୁ ମାୟା ମୋହେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ।
ଏଣୁ ଅର୍ଜିତ କର୍ମ ପାକେ ଜୀବ ଭ୍ରମଇ ଦୁଃଖ ସୁଖେ, ସାଧୁ ସଙ୍ଗତେ ଏତେ ଭାବ। ଉଦ୍ଧବେ କହିଲେ ମାଧବ, ସ୍ୱକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ନିତ୍ୟ ମିଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଅଧର୍ମ ବଢ଼େ ଦିନେ ଦିନେ ନିରତେ କୁସଙ୍ଗ ମିଳନେ, ଯେ କାମେ ରତ ନାରୀ ଯୁତ ପାଷାଣ୍ଡ କୃପଣ କୁତ୍ସିତ। ପରପୀଡ଼ନେ ନିତ୍ୟ ହିଂସା ଦୁଃଖ ଗ୍ରହଣେ କରେ ଆଶା, ଯଜ୍ଞ ଆରମ୍ଭ ବିଧିହୀନେ ପରଶୁବାଣ ପରଶୁର ପଶୁ ମାରଣ ଅବଧାନେ। କଳ୍ପିତ ପିତୃ ଯଜ୍ଞସ୍ଥଳେ ପଶୁକୁ ବଦ୍ଧ କରେ ଷୋଳେ, ପୂଜଇ ଭୂତ ପ୍ରେତ ଗଣେ ଆତ୍ମାର ହିଂସା ସେ ନ ମଣେ। ଜୀବ ମାରଣେ କର୍ମ କରେ ଗୋବିନ୍ଦ, ଆଉ ଜୀବ ମାରଣେ କର୍ମ କରେ ଗୋବିନ୍ଦ, ଆଉ ନରକେ ପଡ଼େ ଅନ୍ତ କାଳେ। ଗୋବିନ୍ଦ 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 ଗୋବିନ୍ଦ। ମାୟା ଯନ୍ତ୍ରିତ ନାନା ଯୋନି ଭ୍ରମଇ ନିଜ ଆତ୍ମଘେନି, ସ୍ଥାବର ଆଦି ଚାରି ଦେହେ ପଶୁ ପତଙ୍ଗ କୀଟ ନୁହେଁ, ଶ୍ୱାନ ଶୃଗାଳ ବାଜିଗଳେ ଏମନ୍ତେ ନାନା ଯୋନି ଭଜେ। ଅଶେଷ କୋଟି ଯୋନି ଭ୍ରମି ଅର୍ଜିତ କର୍ମେ ପଥଶ୍ରମୀ, ଏମନ୍ତ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ବିଶ୍ୱାସେ। ଦୁର୍ଲଭ ମନୁଷ୍ୟ ଶରୀରେ ଦେହ ଲଭଇ ମର୍ତ୍ତ୍ୟପୁରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭାଗ୍ୟ ଦୁର୍ଲଭ ଦେହ ଧରି ପୁଣି ଭ୍ରମଇ କର୍ମ କରି, କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ନାହିଁ ତହିଁ। କର୍ମ କରନ୍ତେ ପାଏ ଦେହ ଏଣୁଟି କର୍ମ ଦୁଃଖମୟ। କୁବେର ଗରୁଡ଼ ଅନଳ ଏ ଆଦି ଦଶ ଦିଗପାଳ ମୋ ତହୁଁ ଜନମ ଲଭନ୍ତେ ଭୟେ ନିକଟେ ନ ରହନ୍ତେ। ଦେଖ ଏ କଳ୍ପ ଅଧିକାରୀ ସ୍ୱଭାବେ ମୋର ଅଂଶଧାରୀ, ବ୍ରହ୍ମା ମୋହର ଅଂଶେ ବହି ସକଳ ସୃଷ୍ଟି ସେ କରଇ। ଗୁଣ ସକାଶୁ ସୃଷ୍ଟି ସୃଜେ ଏଣୁ ବିଷୟ ଜୀବ ଭୁଞ୍ଜେ, ଏଣୁ ଏ ଜୀବ କର୍ମମୟେ ଅକର୍ମେ ଦଣ୍ଡେ ହେନେ ରହେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆଉ ଯାବତ ବିଷୟାର ଗତି ଗୁଣ କଳ୍ପିତ ଭାବ ଚିନ୍ତି, ତାବତ ନାନା ବିଧ ରୂପେ ଜୀବ ଭ୍ରମଇ ମୋହ କଳ୍ପେ। ତାବତ ଜନ୍ମ ଜନ୍ମ ଫଲେ ତାବତ ନାନା ଭବେ ଛନ୍ନ, ତାବତ ଜୀବ ପରାଧୀନ। ଯାବତ ନାନା ଭବେ ଛନ୍ନ ତାବତ ଜୀବ ପରାଧୀନ। ଈଶ୍ୱର ତହୁଁ ଭୟ ପାଇ ଭ୍ରମଇ ମାୟାମୟ ହୋଇ, ଅନେକ ଭ୍ରମି ଶ୍ରମ ପୁଟେ କେବେ ମାୟା ତାନ ତୁଟେ। ଏମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ବୋଲେ ତାହା ଶୁଣି, ପ୍ରଣାମ କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର, ଜୀବନ ଅଛି ଦେହ ମଧ୍ୟେ, ନିର୍ଲେପ ପରମ ଆନନ୍ଦେ। ଗୁଣେ ବନ୍ଧନ ନାହିଁ ତାର, ସ୍ୱଭାବେ ନିତ୍ୟ ନିର୍ବିକାର। ତାର ବନ୍ଧନ ତିନି ଗୁଣେ, ତୁ ନାମ ବୋଲୁ କି କାରଣେ? କେମନ୍ତେ ନୁହେଁ ତା ବନ୍ଧନ, କହେ ଦେବକୀ ନନ୍ଦନ। କି ରୂପେ ଥାଇ ଅନ୍ତର୍ଗତେ, ସଂସାରେ ବିହରେ କେମନ୍ତେ? କେତେ ଲକ୍ଷଣେ ତାକୁ ଜାଣି, କେମନ୍ତେ ଭକ୍ଷେ ଅନ୍ନ ପାଣି? କି ରୂପେ ପ୍ରଚରଇ ଜନେ, ଆସନ ଭୋଜନ ଶୟନେ, ନିଶ୍ଚଳେ ରହେ କେଉଁ ସ୍ଥାନେ? କହ କେଶବ ତୋଷ ମନେ। ସୁନାଥ ମୁଖ୍ୟ ସୁନାଥ ମୋର ପ୍ରାଣପତି, ଭକ୍ତ ବତ୍ସଳ ଦାଶରଥି, ଅଚ୍ୟୁତ ଅନନ୍ତ ମୁରାରୀ, କଳକେ ପାରେ ଜୀବ ଧରି। ସଂସାର ବଦ୍ଧ ମୁଖ୍ୟ ଦୁଇ, କେମନ୍ତେ ଗତି ତାର ଦେହି? ଏକ ଅନେକ ଅବା କେତେ, କହ ଗୋବିନ୍ଦ ସୁଧ ଚିତେ। ମୋର ଚିତେ ଭ୍ରମ ଯେତେ, କହିଲି ତୋହର ଅଗ୍ରତେ। ଗୋବିନ୍ଦ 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 ହରୁ ହରୁଚି ମକରନ୍ଦ, ସେ ମକରନ୍ଦ ପାନ କରି ଚଳିଲେ ବ୍ରଜ ନାରୀ।
ହରି ବୋଲ।
ମୋ ଘରେ ଜ୍ଞାନ ଦୀପ ଜାଳି ଗୋବିନ୍ଦ, ଅଜ୍ଞାନ ସନ ବନ ମାଳି ଗୋବିନ୍ଦ।